ସୋର ବ୍ଲକ ଗୁଡ଼ାଠାରେ ଗୁଡ଼ା ସରକାରୀ ପ୍ରାଥମିକ ସ୍କୁଲର ଶତବାର୍ଷିକୀ ପାଳିତ ହୋଇଛି। ଏହି ଉତ୍ସବ 3 ଦିନ ଧରି ଚାଲିଥିଲା। 1925ରେ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଶତବାର୍ଷିକ କମିଟିର ସଭାପତି ରାଧାକିଶୋର ଦାସ ଓ ସମ୍ପାଦକ ନୀଳାମ୍ବର ବିଶ୍ୱାଳ, ପ୍ରଧାନ ଶିକ୍ଷକ ହେମଲତା ନାୟକ ଓ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ପ୍ରଭୁ ବଳଦେବଜୀଉଙ୍କ ଆଜ୍ଞାମାଳ ଆସିବା ପରେ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ଶତବାର୍ଷିକୀ ପତାକା ଉତ୍ତୋଳନ ସହ ପିଲାଙ୍କୁ ପୁରସ୍କାର ଦିଆଯାଇଥିଲା। ଆୟୋଜିତ ସଭାରେ ସଭାପତି ରାଧାକିଶୋର ଦାସ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଧାୟକ ମାଧବ ଧଡ଼ା ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଅନୁସୟା ମଲ୍ଲିକ, ସରପଞ୍ଚ ବାସନ୍ତୀ ପଣ୍ଡା, ଅଟଳ ବିହାରୀ ନାୟକ, ଜୟରାମ ଦାସ ଓ ସମ୍ପାଦକ ନୀଳାମ୍ବର ବିଶ୍ୱାଳ ଉପସ୍ଥିତ ଥିଲେ। ସଭାପତି ଶ୍ରୀ ଦାସ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସୋର ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର, ମୁଖ୍ୟବକ୍ତା ମାନବେନ୍ଦ୍ର ମିଶ୍ର ଓ ସମ୍ପାଦକ ନୀଳାମ୍ବର ବିଶ୍ୱାଳ, ସରପଞ୍ଚ ବାସନ୍ତୀ ପଣ୍ଡା ଓ ସମିତି ସଭ୍ୟ ବିଦ୍ୟାଧର ନାୟକ ଉପସ୍ଥିତ ଥିଲେ। ସେହିପରି କାର୍ଯ୍ୟକ୍ରମର ଶେଷ ଦିନରେ ସଭାପତି ରାଧାକିଶୋର ଦାସ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ନେତ୍ରାନନ୍ଦ ରାଉତ, ମୁଖ୍ୟବକ୍ତା ଭାବେ ପ୍ରଶାନ୍ତ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ସୋର ପଞ୍ଚାୟତ ସମିତି ଅଧ୍ୟକ୍ଷା ଅନୁସୟା ମଲ୍ଲିକ, ସରପଞ୍ଚ ବାସନ୍ତୀ ପଣ୍ଡା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ମାନବେନ୍ଦ୍ର ମିଶ୍ର ସଂଯୋଜନା କରିଥିବା ବେଳେ ସମ୍ପାଦକ ନୀଳାମ୍ବର ବିଶ୍ୱାଳ ସମ୍ପାଦକୀୟ ପାଠ କରିଥିଲେ। ଶେଷରେ ଧନ୍ୟବାଦ ଦେଇଥିଲେ ରାଜକିଶୋର ନାୟକ। ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ପୁରାତନ ଛାତ୍ର କମିଟିର ସଭାପତି ସୂର୍ଯ୍ୟକାନ୍ତ ନାୟକ, ସମ୍ପାଦକ ରମାକାନ୍ତ ମହାନ୍ତି, ଦୁର୍ଗାପ୍ରସନ୍ନ ପଣ୍ଡା, ଗୌରାଙ୍ଗ ଦାସ, ଅର୍ଜୁନ ନାୟକ, ନିରାକାର ପୁହାଣ, ମାନସ ପୁହାଣ, ବିକାଶ ବସନ୍ତ ଦାସ ପ୍ରମୁଖ ସହଯୋଗ କରିଥିଲେ। ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ହେମଲତା ନାୟକ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ମହାନ୍ତି, ସମ୍ପାଦକ, ଆଲୁମିନି କମିଟି, ଗୋଡ଼ ବଳଭଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମର ବିଗତ 27, 28, 29 ଡିସେମ୍ବର 3 ଦିନ ଧରି ବିଦ୍ୟାଳୟ ଶତବାର୍ଷିକୀ ଉତ୍ସବ ପାଳନ କରାଯାଉଥିଲା। ଆଜି ତାର ଅନ୍ତିମ ଦିବସ। ଯାହା ହଉ, ସମସ୍ତଙ୍କର ସହଯୋଗରେ ଏ ଉତ୍ସବଟି ସାଫଲ୍ୟମଣ୍ଡିତ ହୋଇଛି। ନିଶ୍ଚିତ ଭାବରେ ଆମେ ପୁଣି ଚେଷ୍ଟା କରିବୁ କେମିତି ଏହାର 125 ବର୍ଷ ପୂର୍ତ୍ତି ହେବ, ସେ ବାବଦରେ ମଧ୍ୟ ଆମେ ଚେଷ୍ଟା କରିବୁ। ଏ 3 ଦିନ ଭିତରେ ଆମର ଯେଉଁ ବିଦ୍ୟାଳୟର ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା ଏବଂ ଏଇ ଆନ୍ତଃବିଦ୍ୟାଳୟ ସ୍ତରରେ ଅନ୍ୟ ବିଦ୍ୟାଳୟମାନଙ୍କୁ ନେଇକି ମଧ୍ୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇଥିଲା ଏବଂ ପ୍ରଥମ ଦିନ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏବଂ ଏହି ବିଦ୍ୟାଳୟ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଏବଂ ଇନଡୋର୍ ଗେମ୍ ମଧ୍ୟ ପ୍ରତିଯୋଗିତା ହେଇଥିଲା। ସେଥିମଧ୍ୟରୁ 151 ଜଣ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରାଯାଇଛି। ଏବଂ ବିଗତ 100 ବର୍ଷ ମଧ୍ୟରେ ଯେତେକ ଆମର ଥିଲେ ରିଟାୟାର୍ଡ଼ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କୁ ମଧ୍ୟ ଏ ମଞ୍ଚରେ ପୁରସ୍କାର କରାଯାଇଛି। ଏବଂ ଆଜିର ଦିବସରେ ଏ ବିଦ୍ୟାଳୟ ଯେଉଁ କାର୍ଯ୍ୟରତ ଅଛନ୍ତି 10 ଜଣ ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀ, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି ବା ସମ୍ବର୍ଦ୍ଧନା କରାଯାଇଛି।
ମୁଁ ପ୍ରଶାନ୍ତ କୁମାର ମହନ୍ତ, ବାଣିଜ୍ୟ ଅଧ୍ୟାପକ, ଉପେନ୍ଦ୍ରନାଥ ମହାବିଦ୍ୟାଳୟ, ସୋର। କଥା ହେଲା, ଏ କମିଟିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ସେ ମୋତେ ମୁଖ୍ୟ ବକ୍ତା ହିସାବରେ ଏହି ଶତବାର୍ଷିକ ଉତ୍ସବକୁ ନିମନ୍ତ୍ରଣ। ଗ୍ରାମାଞ୍ଚଳରେ ଏଭଳି ଏକ ଶତବାର୍ଷିକ ଉତ୍ସବ ପାଳନ କରିବା ବହୁତ କ୍ୱଚିତ ଦେଖାଯାଏ। ଏହା ଏକ ଉଦାହରଣ ସୃଷ୍ଟି କରୁଛି। କେବଳ ଏ ଅଞ୍ଚଳକୁ ନୁହେଁ, ସାରା ଓଡ଼ିଶାକୁ ମଧ୍ୟ ଏହା ଏକ ଉଦାହରଣ ସୃଷ୍ଟି କରିବ ଏବଂ ଏହି ଉଦାହରଣ ଉଦ୍ଭାବନ ହୋଇ ଅନ୍ୟମାନେ ମଧ୍ୟ ଏଇଭଳି ପ୍ରକାର କାର୍ଯ୍ୟରେ ନିଶ୍ଚିତ ଭାବରେ କରିବେ, ନିଜ ନିଜ ସ୍କୁଲର ଶତବାର୍ଷିକୀ କରିବେ। ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏଇ ଯେଉଁ ପୁରାତନ ଛାତ୍ର ସଂସଦ, ଗ୍ରାମବାସୀ, ଏଠିକାର ଯେଉଁ ସରପଞ୍ଚ, ସମିତି ସଭ୍ୟ, ବିଶେଷ କରି ସମସ୍ତ ଲୋକମାନେ, ଏ ଯେଉଁ ମିଡ଼ିଆ ଭାଇମାନେ, ଆପଣମାନେ, ଏମାନଙ୍କର ଆପଣମାନଙ୍କର ଯେଉଁ ଅକୁଣ୍ଠ ଚିତ୍ତରେ ଯେଉଁ ସହଯୋଗ, ଏ ସହଯୋଗ ମୋତେ ନିଶ୍ଚିତ ଭାବରେ ସ୍ତମ୍ଭୀଭୂତ କରିଛି, ମୋତେ ମଧ୍ୟ ବହୁତ ଖୁସି ଦେଇଛି। ଏବଂ ମୁଁ ବାର୍ତ୍ତା ଏହା ହିଁ ଦେବାକୁ ଚାହେଁ, ଏ ସ୍କୁଲ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ ଏବଂ ଏ ଅଞ୍ଚଳରେ ଅଧିକରୁ ଅଧିକ ମେଧାବୀ ଛାତ୍ରଛାତ୍ରୀମାନେ ଆଜି ନାମ କରନ୍ତୁ।
ମୁଁ ରାଜକିଶୋର ନାୟକ, ଏଇ ବଳଭଦ୍ର ଉପରା ସ୍କୁଲରେ ମୁଁ ଛାତ୍ର 1978-79 ମସିହାରେ। ଏହି ସୁନ୍ଦର ଆୟୋଜନ ଭିତରେ ଆମର ଅନୁଷ୍ଠାନର କର୍ମକର୍ତ୍ତା, ଗ୍ରାମବାସୀ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ସହଯୋଗ ଥିଲା। ପୁରୁଣା ଛାତ୍ରଛାତ୍ରୀମାନଙ୍କର ଆକୁଣ୍ଠ ଭଲ ପାଇବା ଏ ସ୍କୁଲ ପ୍ରତି ଥିଲା। ଏହି ସ୍କୁଲରୁ ସେମାନେ ବିଭିନ୍ନ ଜାଗାରେ ଅବସ୍ଥାପିତ ହୋଇଛନ୍ତି। ସ୍କୁଲ ଶିକ୍ଷା, ଶିକ୍ଷକ ଆଉ ଶିକ୍ଷା ଆୟତନକୁ ସେମାନେ ବୁଝିଛନ୍ତି। ସେଇଥିପାଇଁ ଶିକ୍ଷକର ମୂଲ୍ୟବାନ କ'ଣ, ଶିକ୍ଷକ ଭଗବାନ ସଦୃଶ, ଏହା ସେମାନେ ଅନୁଭବ କରୁଥିଲେ, ଯାହାର ରୂପରେଖ ଆଜିର ଫଙ୍କସନର ପ୍ରତିଫଳନ। ଏହି ପ୍ରତିଫଳନ ଆମ ଏ ଗ୍ରାମବାସୀ, ଶିକ୍ଷକ ଶିକ୍ଷୟିତ୍ରୀ, ପୁରୁଣା ଛାତ୍ର ଭିତରେ ବର୍ଷ ତମାମ ଚାଲୁ ରହିଥିଲା, ଯାହାଦ୍ୱାରା କି ଆଜିର ସମାଗମ ପ୍ରତ୍ୟେକ ଦିନ 2000 3000 ହେଉଥିଲା। ଆମ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ସୁବକ୍ତବ୍ୟ ଆମ ଅନୁଷ୍ଠାନର ଅନେକ ଛାତ୍ରଛାତ୍ରୀ, ଗ୍ରାମବାସୀ ସମସ୍ତେ ଅନୁପ୍ରାଣିତ ହୋଇଛନ୍ତି। ଆମେ ଆଶା କରୁଛୁ ଆପଣମାନଙ୍କ ଥ୍ରୋରେ ଏଇ ସ୍କୁଲର ବାର୍ତ୍ତା ବିଭିନ୍ନ କୋଣରେ ଯାଇ ପହଞ୍ଚିବ, ଯାହାକି ଆମ ସ୍କୁଲରେ ପଢ଼ିଥିବା ଛାତ୍ରଛାତ୍ରୀଙ୍କ କାନରେ ପଡ଼ି ସେମାନେ ଅନୁପ୍ରାଣିତ ହେବେ। ଆମ ସ୍କୁଲ ଆଜି ବି ସେଇଦିନର ସ୍କୁଲ, ଯେଉଁଦିନ ଆମର ପାଠ ମା ଶିକ୍ଷକ ଶିକ୍ଷୟିତ୍ରୀ ମାନେ କାନ ଧରି, ବେତମାଡ଼ ଧରି ଆମକୁ ପାଠ ପଢ଼ି ମଣିଷ କରିଥିଲେ। ମୁଁ ଏଇ ସ୍କୁଲରୁ ପାଠ ପଢ଼ି ପଦାର୍ଥ ବିଜ୍ଞାନର ଅଧ୍ୟାପକ ହୋଇଛି। ଏହା ହେଉଛି ଆମର ଶତବାର୍ଷିକର ରୂପାୟନ।
ମୁଁ ଶ୍ରୀମତୀ ବାସନ୍ତୀ ପଣ୍ଡା, ଗୁଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ। ଗୁଡ଼ ଗ୍ରାମ ପଞ୍ଚାୟତର ଆମର ଶତବାର୍ଷିକୀ ଉତ୍ସବ ବହୁ ଆଡ଼ମ୍ବରରେ ପାଳନ କରାଗଲା। ଆଜି ଉଦଯାପନୀ ଦିବସ। ଉଦଯାପନୀ ଦିବସରେ ମଧ୍ୟ ବହୁତ ଆଡ଼ମ୍ବରରେ ଆଜି ପାଳନ କରାଯାଇଛି। ଆମର ଗ୍ରାମବାସୀମାନେ ବହୁତ ସହଯୋଗ କରିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କର ବହୁତ ଉତ୍ସାହ ଥିଲା। ପିଲାମାନଙ୍କର ବହୁତ ମାନେ କାର୍ଯ୍ୟକ୍ରମ, କଲଚର କାର୍ଯ୍ୟକ୍ରମ ବହୁତ ଉତ୍ସାହରେ କରିଥିଲେ। ଆମ ଗ୍ରାମବାସୀମାନେ ବହୁତ ସହଯୋଗ କରିଛନ୍ତି। ମୁଁ ସେଥିପାଇଁ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେଉଛି।
ଗୁଡ ବଳଭଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶତବାର୍ଷିକୀ ସମ୍ପାଦକ। ଆମର ବିଗତ 3 ଦିନ ଧରି ଏ କାର୍ଯ୍ୟକ୍ରମ ପାଳିତ ହୋଇ ଆସୁଛି। ବହୁତ ଅନେକ ଝଡ଼ଝଞ୍ଜା, ବର୍ଷା ଏବଂ ୟା ଭିତରେ ଅନେକ ଶୋକ ପ୍ରସ୍ତାବ, ତା ଭିତରେ ଆମେ ବିନା ସମସ୍ତ ସରକାରୀ ନିୟମ ମାନି ଆମେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆଗେଇ ନେଉଛୁ, କେବଳ ଭଜନ ଏବଂ ଜଣାଣ ମାଧ୍ୟମରେ। ଏବଂ 3 ଦିନ ଧରି ଚାଲିଛି ଏବଂ ରାତି ବେଳକୁ ଆମର ସମ୍ପୂର୍ଣ୍ଣ ଧରାଯାଉ 10,000 ପ୍ରାୟ ଲୋକ ରୁଣ୍ଡ ହୋଇଯାଉଛନ୍ତି ଏ କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ। ଦିନରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଚାଲିଛି, ଯେତେ ରକ୍ତଦାନ ଶିବିର ଚାଲିଥିଲା, ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆମର ଚାଲିଥିଲା। ସେ କାର୍ଯ୍ୟକ୍ରମ ପ୍ରଥମରୁ 3 ଦିନ ଧରି ଏଇଟା ଏଇ ଯେଉଁ କାର୍ଯ୍ୟକ୍ରମ 100 ବର୍ଷ ପୁରୁଛି, ଓଡ଼ିଶାର କୌଣସି ପ୍ରାଥମିକ ବିଦ୍ୟାଳୟ 100 ବର୍ଷ ପାଳନ କରିନାହିଁ ଏପର୍ଯ୍ୟନ୍ତ। 100 ବର୍ଷ ପୁରିଛି, କିଏ ହାଇସ୍କୁଲରେ ମିଶିଯାଇଛି, ଆଉ କେଉଁଠି ମିଶିଯାଇଛି, କିନ୍ତୁ କେହି ଏପର୍ଯ୍ୟନ୍ତ ପାଳନ କରିନଥିଲେ। ଆମେ ପ୍ରଥମେ ଏଠି ପାଳନ କଲୁ।
3 ଦିନ ଧରି ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, NTV।